ମଟନ୍ ଖାଇବା ପାଇଁ ସ୍କୁଲ ଯାଇନା? ଆଁ, ହଉ, ମଟନ୍ ହେଇଯିବ ଜଲ୍ଦି। କ'ଣ କହିବା ଆଜି? ଓ ଇଏ କ'ଣ? ଇଏ କି ଡ୍ୟାନ୍ସ ନା କ'ଣ? ତମେ କି ଗୀତ ବୋଲ?
ନିଶା ନିଶା।
ନିଶା ନିଶା। ଆଉ ଗୋଟେ କି ଆମ୍ବ କୁହ?
ନାଲି ଆମ୍ବ।
କି ଆମ୍ବ?
ନାଲି ଆମ୍ବ।
ନାଲି ଆମ୍ବ। ଆଉ ମାହାଲ ମଣ୍ଡା।
ନମସ୍କାର, ସ୍ମାଇଲ୍ କୁଇନ୍ ସନ୍ଧ୍ୟା ଚ୍ୟାନେଲକୁ ସ୍ୱାଗତମ। ଆଜି ମୁଁ ମାଟି ହାଣ୍ଡି ମଟନ୍ ତିଆରି କରିବି। ଦେଖନ୍ତୁ, ଫାଷ୍ଟ ମଟନ୍ ସହିତ ଅଦା ରସୁଣ ପେଷ୍ଟ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ପକାଇକି ଗୋଳେଇ ନେଉଛି ଭଲ ଭାବରେ। ଆପଣମାନେ ଦେଖନ୍ତୁ। ତା ସହିତ ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ମୋର ପୂର୍ବ ଭିଡ଼ିଓରେ ଦେଖିଥିଲେ ଦେଶୀ କୁକୁଡ଼ା ଯେଉଁଟା ଥିଲା, ଚିକେନ୍ ହେଇଥିଲା। ଏଇଟା ହେଉଛି ପୁରା ପିଓର ଦେଶୀ ମାଟି ହାଣ୍ଡି ମାଂସ। ଦେଖନ୍ତୁ, ପ୍ରଥମେ ହାଣ୍ଡି ବସିଲା, ତେଲ ପକାଇ ଦେଇଛି, ତେଲ ଗରମ ହେଲାଣି। ଦେଖନ୍ତୁ, ଟିକେ ପକାଇଦେବା ମସଲା। କାଠ ମସଲା ଟିକେ ପକାଇଦେବା। ତା ସହିତ ଟିକେ ଚିନି ପକାଇଦେଲେ କଲର୍ ଭଲ ଆସିବ। ତା ସହିତ ମୁଁ ରଖିଛି, ଦେଖନ୍ତୁ, ଧଣିଆ ଗୁଣ୍ଡ, ଗୋଟା ଗୁଣ୍ଡ ଟିକେ ପକାଇ ଦେଇଛି। ତା ସହିତ ଗୋଟା ପିଆଜ, ଆଳୁ ଭଜା ସରିଛି, ଆଳୁ ଭଜା ହେଇକି ରଖାହେଇଛି। ଧଣିଆ ପତ୍ର, ଟମାଟୋ କାଟିକି ରଖିଦେଇଛି। ଏବେ ଆମେ ପିଆଜ ପକାଇଦେବା। ତେଲ ଟିକେ ଟିକେ ଉଠି ଆସିଲାଣି। ଚିନି ଦେଖିବା ଆଉ ଟିକେ। ହଁ, ଉଠି ଆସିଲାଣି କଲର୍ଟା। ଚିନି ପକାଇଲେ କଲର୍ ଭଲ ଆସେ। ବର୍ତ୍ତମାନ ପିଆଜ ପକାଇଦେବା। ତାପରେ ପିଆଜ ରେଡ଼୍ ହେଲା ପର୍ଯ୍ୟନ୍ତ ଆମେ ରଖିବା। ପିଆଜ ରେଡ଼୍ କଲର୍ ଆସିଗଲେ ମସଲା ପକାଇଦେବା। ହେଇନି, ଘୋଡ଼େଇ ଦେବା। ଆଳୁ ପୁରା ଭଜା ହେଇକି ରେଡ଼୍ ରେଡ଼୍ ହେଇଯାଇଛି। ସବୁ ମସଲା ଦେଇଯାଇଛି, ଗରମ ମସଲା, ଧନିଆ ପତ୍ର, ଟମାଟୋ। ଦେଖିବା ଏବେ ରେଡ଼୍ କଲର୍ ହେଇଛି ନା ନାଇଁ। ହେଇନି, ରେଡ଼୍ କଲର୍ ହେଇନି। ଏବେ ଘୋଡ଼େଇ ଦେବା। କିଛି ସମୟ ପରେ ହେଇଯିବ। ଟିକେ ଲୁଣ, ହଳଦୀ ଗୁଣ୍ଡ ପକାଇଦେବା, ତାପରେ ହେଇଯିବ। ଗୋଟେ ଲଙ୍କା ପଡ଼ିଯାଇଛି। ତା ସହିତ ମୋର ଭାତ ବି ଏପଟେ ବସିଛି, ଭାତ ଏପଟେ ମଟନ୍। ସକାଳୁ ସକାଳୁ ରୋଷେଇ ହେବ। ତା ସହିତ ଆମର ଗୋଟେ ପୁଅ ଆଜି ଯାଇନି ଶିଶୁ ମନ୍ଦିର, ଯିବ ବୋଲି, ମଟନ୍ ଖାଇବ ବୋଲି, ଶୀଘ୍ର ଶୀଘ୍ର ଖାଇବ, ସେଥିପାଇଁ କରୁଛି। ଆମ କ୍ରିସ୍ର ସାଙ୍ଗ ସେ, ସେଥିପାଇଁ ଜଲ୍ଦି ଜଲ୍ଦି କରୁଛି। ଏବେ ଦେଖିବା ପିଆଜ ନାଲି ହେଲା ନା? ହଁ, ବଢ଼ିଆ ହେଇଯାଇଛି। ଦେଖନ୍ତୁ, ପିଆଜ ପୁରା ବାଦାମୀ କଲର୍ ହେଇଯାଇଛି। ଏବେ ଅଦା ରସୁଣ ପେଷ୍ଟ ଦେଇଦେବା। ପକେଇଦେଲି। ତାପରେ ଟିକେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ଟିକେ ପକେଇକି ଟିକେ ଟିକେ ଗୋଳେଇ ଦେବା। ବର୍ତ୍ତମାନ ଟିକେ ଫାଷ୍ଟ ଟିକେ ଗୋଳେଇ ଦେବା, ତାପରେ ସବୁ ପକେଇବା। କୁଆଡ଼େ ଗଲା, କୁଆଡ଼େ ଗଲା, କୁଆଡ଼େ ଗଲା? ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ପକେଇବା, ତାପରେ ଲୁଣ ପକେଇଦେବା, ତାପରେ ଲଙ୍କା ଗୁଣ୍ଡ ଟିକେ ପକେଇବା। ଏତିକି ନା, ଏତିକି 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 ପକେଇଦେବା। ତାପରେ ଗୋଳେଇ ଦେବା। ଭଲ ଭାବରେ ଗୋଳେଇ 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 ଦେବା। ତାପରେ ଆମେ କିଛି ସମୟ ଘୋଡ଼େଇ ଦେବା। ନା, ଟିକେ ପାଣି ପକେଇଦେବା କି ବିଛୁଳିକି ଟିକେ ପକେଇଦେଲେ ଭଲ ହେବ। ନାଇଁ ନାଇଁ, ଟମାଟୋ ପକେଇଦେବା। ଟମାଟୋ ପକେଇ ଦେଇକି ଆମେ ଘୋଡ଼େଇ।
ଦେଖିବା ଭାତ କେତେ ବାଟ ଗଲାଣି। ଭାତ ହେଇ ଆସିଲାଣି, ହେଇ ହେଇ ଆସିଲାଣି। ଏବେ ଟିକେ ଦେଖିବା, ମସଲା ଗୋଳେଇଦେବା। ହେଇଗଲା। ମସଲା ଭଲସେ କଷିଦେବା। କଷି ଦେଇକି, ଭଲ ଭାବରେ କଷି ଦେଇକି ଘୋଡ଼େଇ ଦେବା। ତାପରେ ମସଲା ହେଇଗଲେ ପକେଇଦେବା ମାଂସକୁ। କଷା ଚାଲିଛି, ମସଲା କଷା ଭଲସେ ଚାଲିଛି। ଦେଖିବା ମସଲା ପାଣି ହେଇଗଲାଣି ନା କଣ କରିବା। ଭଲ ଭାବରେ ଟିକେ ଟିକେ, ଆଉ ଟିକେ ଟିକେ ଅଛି। ମସଲାଟା କଷିବା ଭଲସେ। କଷି ହେଇଗଲେ ଆମେ ମଟନ୍ ପକେଇଦେବା। ହଁ, ଟିକେ ଘୋଡ଼େଇ ଦେବା। ଜଷ୍ଟ ଟିକେ ହବ। ଦେଖିବା ଏବେ ଚାଲିଛି, ଚାଲିଛି। ମସଲାଟା ହେଇ ଆସିଲାଣି। ଏବେ ପୁରା ଟେଷ୍ଟି ଲାଗିବ। ଏବେ ମଟନ୍ ପଡ଼ିଲା। ମାଟି ହାଣ୍ଡି ମାଂସ, ଯେଉଁମାନେ ଖାଇବେ ଜଲ୍ଦି ଜଲ୍ଦି ଆସନ୍ତୁ। ଗୋଳା ଚାଲିଛି, ଦେଖିପାରୁଛନ୍ତି ତ ଗୋଳେଇବାରୁ କେମିତି ଟେଷ୍ଟି ଲାଗିବ ଆଜି। ମାଟି ହାଣ୍ଡି ମାଂସ କିଏ ଖାଇବ? ଜଲ୍ଦି ଜଲ୍ଦି ଆସିଯାଅ, ଜଲ୍ଦି ଜଲ୍ଦି ଆସିଯାଅ। ଆମ କ୍ରିସ୍ ଯାଇଛି ସ୍କୁଲ। ଏବେ ଟିକେ ପାଣି ପକେଇ ଦେଇକି ମସଲା ସହ ମାଂସଟା ଭଲସେ କଷି ହେବ।
ହେଇ ସାଇ ଗାଧେଇକି ପଳେଇ ଆସିଲାଣି ଶୀଘ୍ର ଶୀଘ୍ର।
ବର୍ତ୍ତମାନ ସାଇ କତିକି ଆସିଲେ ଦେଖନ୍ତୁ ସାଇ କ'ଣ କହୁଛି।
ମୁଁ ଶୀଘ୍ର ଶୀଘ୍ର ମଟନ କରିଦେବି। ସାଇ, ମଟନ ଖାଅ ନା ଖାଅନି? ଖାଅ ନାଇଁ? ଖାଅନି ବୋଧେ, ଖାଅନି। ଖାଅ ଯଦି ଦିଆହବ, ନ ଖାଅ ଯଦି ଦିଆହବନି। ଖାଅ ନା ଖାଅନି କହୁନା, ଅନେଇ କୁହ। ଖାଅ, ଖାଏ। ସାଇ ଗାଧେଇକି ଆସିକି ନଙ୍ଗୁ ହେଇଛି, ନଙ୍ଗୁ, ସେଥିପାଇଁ ଲୁଚେଇ ଦଉଛି ସବୁ। ଇସ୍। ସାଇ, କ'ଣ କ'ଣ ଭଲ ପାଅ ଖାଇବା ପାଇଁ? ହେଇ ସାଇର ସାଇ ହେଇ ନଙ୍ଗୁ ହେଇଛି। କେହି ଫୋନ କରିନାହାନ୍ତି, ମୁଁ ତମର ଭିଡ଼ିଓ କରୁଛି। ହଉ, ମଟନ ହେଇଗଲେ ଖାଇବା ହେଲା। ଭାତ ମଟନ। ସାଇ ମଟନ ଖାଇଲେ ପୁରା ଖୁସି ଖୁସି ତ। କ୍ରିସ୍ ଯାଇଛି ସ୍କୁଲରୁ, କ୍ରିସ୍ ଆସିଲେ ଖାଇବ। ସାଇକି ଲାଜ ମାଡ଼ୁଛି, ଗାଧେଇକି ଆସିକି ନଙ୍ଗୁ ହେଇଯାଇଛି। ହଉ, ବନ୍ଦ କରିଦେବା। ପିଲାଟା ଏତେ ଲାଜ କଲାଣି, ଆଉ ମୁଁ ଯାଉଛି। ହେଇ ପିଲାଟା କଣ କରିବ, ଗାଧେଇକି ଶୀଘ୍ର ପଳେଇ ଯାଇଛି ମଟନ ଖାଇବ ବୋଲି। ସାଇର ଭିଡ଼ିଓ କରିଦେଇଛି ଯା। ଇସ୍। ଦେଖିବା ଆମ ମଟନ କେତେ ବାଟ ଗଲା। ଫୁଟୁଛି, ଟିକେ ଗୋଳେଇ ଦେବା। ଗୋଳେଇ ଦେବା, ଗୋଳେଇ ଦେବା। ମଟନ କେତେବେଳେ ହବ? ସାଇ ପ୍ୟାଣ୍ଟ ସାର୍ଟ ପିନ୍ଧି ପଳେଇ ଆସିଲାଣି। ମଟନ କେତେବେଳେ ହବ? ଶୀଘ୍ର ହେଇଯିବ, ହେଇଯିବ। ହେଇ ଦୌଡ଼ିକି ପଳେଇଲା, ଦୌଡ଼ିକି ପଳେଇଲା। ମଟନ ରେଡି, ଦେଖିବା। ନାଇଁ ହଉଛି। ହେଇ ଦେଖେ, ମଟନ ଫୁଟୁଛି, ଏପଟେ ସାଇ ଦେଖୁଛି। ହେଇନି ବା, ରହ। ହେଇଗଲା।
ହେଇଗଲା ସାଇ, ମଟନ ହେଇଗଲା। ସାଇ, ଆଜି ସ୍କୁଲ କ'ଣ ପାଇଁ ଯାଇନା? ମଟନ ଖାଇବୁ? ମଟନ ଖାଇବା ପାଇଁ ସ୍କୁଲ ଯାଇନା? ଆଁ, ହଉ, ମଟନ ହେଇଯିବ ଜଲ୍ଦି। କ'ଣ କହିବା ଆଜି? ଓ ଇଏ କ'ଣ? ଇଏ କି ଡ୍ୟାନ୍ସ ନା କ'ଣ? ତମେ କି ଗୀତ ବୋଲ? ନିଶା ନିଶା। ଆଉ ଗୋଟେ କି ଆମ୍ବ କୁହ? କି ଆମ୍ବ? ନାଲି ଆମ୍ବ। ଆଉ ମାହାଲ ମଣ୍ଡା।
ଦେଖିବା କେତେ ବାଟ ଗଲା ମଟନ୍। ଆଉ ଟିକେ ଟିକେ ଅଛି ମାତ୍ର। ଆମେ ଆଳୁ ପକାଇଦେବା, ଆଳୁ ବି ସିଝିଯିବ। ଭଜା ହେଇଯାଇଛି ଆଳୁ, କିଛିଟା ସିଝି ଯାଇଥିଲା। ଏବେ ମଟନ୍ ସିଝିବା ସାଙ୍ଗରେ ଆଳୁଟା ଠିକ୍ ହେଇଯିବ। ୱାଓ, କି ବାସ୍ନା! ୱାଓ, କିଏ ଖାଇବ? ଜଲ୍ଦି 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 ଆସିଯାଅ। ଦେଖୁଛନ୍ତି ତ, ମାଟି ହାଣ୍ଡି ମାଂସ। ଆ ସହିତ ଆମେ ଆଜି ମୁଢ଼ିରେ ଖାଇବୁ, ଭାତରେ ଖାଇବୁ। ଗରମ ପାଣି ବସିଲାଣି, ମଟନ୍ ଦିଆଯିବ, କାହିଁକିନା ଝୋଳଟା ଟିକେ ଥିଲେ ମୁଢ଼ି ଖାଇବାକୁ ଭଲ ଲାଗିବ, ତା ସହିତ ଭାତ ଖାଇବାକୁ ଭଲ ଲାଗିବ।
ଦେଖିବା ଦେଖିବା।
କିଏ ନ ଖାଉ ବି ଖାଉ, ଆମ ଯେଉଁ ସାଇ ଅଛନ୍ତି, ସିଏ ଆଜି ସ୍କୁଲ ଯାଇନାହାନ୍ତି, ଶିଶୁ ମନ୍ଦିର ଆଜି ବନ୍ଦ ହେଇଯାଇଛି ତାଙ୍କର, ମଟନ୍ ଖାଇବେ ବୋଲି।
କ୍ରିସ୍ ଆସିବ। ଏବେ ପାଣି ଦେଇଦେବା।
ଦେଖୁଛନ୍ତି କଷାଟା କି ସୁନ୍ଦର ହେଇଛି। ପାଣି ପକେଇଦେବା ଏତିକି ଏତିକି ନା ଆଉ ଟିକେ ଏତିକି ଥାଉ। ଟୁନଟୁନା।
ଏତିକି ଦେବା, ବେଶୀ ଦେବାନି।
କେତେ ସୁନ୍ଦର ଦେଖୁଛନ୍ତି ତ? ଯିଏ ଖାଇବେ ଜଲ୍ଦି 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 ଆସିଯାଅ।
ସାଇ, ପାଣି ଦେଇଦେଲି।
ଆଉ ମୋ ଭିଡ଼ିଓକୁ ଲାଇକ୍ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
ପାଣି ଦେଇଦେଲି।
ଯଦି ଲାଇକ୍ ସବସ୍କ୍ରାଇବ୍ ନଦେବେ ନା, ଆପଣଙ୍କୁ ଆପଣଙ୍କ ମଟନ୍ ରାଣ ହେଇଗଲା।
ପାଣି ଦେଇଦେଲେ, ଏବେ ଘୋଡ଼େଇ ଦେବା, ଫୁଟି ଯାଉ।
ଏବେ ଟିକେ ଘୋଡ଼େଇ ଦେବା।
ଦେଖିବା ତରକାରୀ କେତେ ବାଟ ଗଲା।
ଘୋଡ଼େଇ ଦେବା। ଫୁଟି ଆସିଲାଣି ଦେଖନ୍ତୁ। ଏବେ ଆମେ ସିମ୍ରେ ରଖିଦେବା।
ଦେଖିବା।
ଦେଖନ୍ତୁ କେତେ
ଝୋଳ ଦେଖିବା କେମିତି ହେଇଛି।
ଝୋଳ ବି।
ବଢ଼ିଆ ଲାଗୁଛି। ସାଇ, ସାଇ ପୁରା ଅନେଇକି ରହିଛି। ଏ ପଳେଇଲା, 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 ପଳେଇଲା।
ସାଇ ଦେଖିକି ପୁରା ଦୌଡ଼ିକି ପଳେଇଲାଣି। ମଟନ ପୁରା ସାଇ ପୁରା ଟିକେ ପରେ ଟିକେ। ଏବେ ଗୋଡ଼େଇ ଦେବା, ଦେଖିବା। ୱାଓ, ପୁରା ଦେଖନ୍ତୁ କେତେ ସୁନ୍ଦର ଫୁଟୁଛି। ଝୋଳକୁ ଦେଖୁଛନ୍ତି ତ? ୱାଓ, ବହୁତ ଟେଷ୍ଟି। ଏ ସାଇ, ସାଇ, କୁଆଡ଼େ ଗଲୁ? ଆସେ ଖାଇବୁ, ହେଇଗଲାଣି। ଏ ସାଇ, ଗରମ ମସଲା ପକେଇଦେଲି। ତାପରେ ଧଣିଆ ପତ୍ର ପକେଇଦେବା। ଧଣିଆ ପତ୍ର, ଧଣିଆ ପତ୍ର, ଧଣିଆ ପତ୍ର ପଡ଼ିଗଲା। ତାପରେ ଆମେ ଏଇଟାକୁ ତଳେ ରଖିଦେବା। ତଳେ ରଖିଦେଲେ ଆପଣମାନେ ଦେଖିପାରିବେ କେତେ ସୁନ୍ଦର ହେଇଛି। ନେଇଯିବା ଗ୍ୟାସ୍ରୁ। ଟେଣ୍ଟେନା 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 ନେଇଯିବା। କୁଆଡ଼େ ଗଲା, କୁଆଡ଼େ ଗଲା ଟ୍ରାକିସ୍, କୁଆଡ଼େ ଗଲା? ନେଇଯିବା ଗ୍ୟାସ୍ରୁ। ଗ୍ୟାସ୍ରେ ତଳେ ରଖିଲେ ଆପଣମାନେ ଦେଖିପାରିବେ।
ଏବେ ଖୋଲିବା।
ଭଲସେ।
ୱାଓ।
ଏବେ ଯାଇ ଆସିଲା ମଜା।
ଦେଖିବ? ସାଇ ପୁରା
ଦେଖନ୍ତୁ, ୱାଓ, ସାଇ ପୁରା ଅନେଇକି ରହିଲାଣି। ସାଇ, ଟିକେ ରହ, ଗରମ ଗରମ ପଡ଼ିଯିବ, ଲାଗିବ।
ଆମର ମାଟି ହାଣ୍ଡି ମଟନ ରେଡି ପୁରା।
ଆଗେ ସାଇ ଖାଇବ। ଯିଏ ଖାଉ କି ନ ଖାଉ, ଆଗେ ମୁଁ ସାଇକି ଦେବି। କ୍ରିସ୍ ଥିଲେ ଏବେ ସାଇର କ୍ରିସ୍ର କି ମାଡ଼ଗୋଳ ଦେଖିଥାନ୍ତେ।
ବେଶୀ ରାଗ କରିନି, ଆମର ଛୋଟ ଛୁଆମାନେ ଖାଇବେ। ବଡ଼ ବଡ଼ ହେଇଗଲାଣି ସେ।
ଆଗେ ସାଇ ପାଇଁ ଭାତ। ସାଇ ଭାତ ଖାଇବାକୁ ବେଶୀ ଭଲ ପାଏ, ସେଥିପାଇଁ ସାଇ ପାଇଁ ଭାତ ମଟନ ଆଗେ ବାଢ଼ିଦେବି। ଆଗ ସାଇ ଖାଇବ, ତାପରେ ଯାଇ ଆପଣମାନେ ଖାଇବେ ଆଉ ମୁଁ ଖାଇବି।
ଏବେ ସାଇ ଖାଇବେ। ସାଇ ଦେଖିବା।
ସାଇ ତ ପୁରା ରେଡି।
ଏଇ ସାଇ ଆମର ଖୁସି।
ୱାଓ ୱାଓ ୱାଓ!
ରଖିଦେବ, ତମେ ଟିକେ ଖାଇବ।
ଗରମ ଗରମ, ଧୀରେ ଧୀରେ ରଖୁଛି। ବାଏ ସମସ୍ତଙ୍କୁ, ଲଭ୍ you.
ରେଡି।